ସକିରୀଟକୁଣ୍ଡଲಂ ସପୀତବସ୍ତ୍ରಂ ସରସୀ ରୁହେ କ୍ଷଣಂ ସହାରବକ୍ଷ ତଲସୌ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ପରମକାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ପଟିଦିଅଙ୍କୁ, ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ଅପୂର୍ବ କଥା ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ। ମହାପ୍ରଭୁଙ୍କର ସେ ଦିବ୍ୟ ନୀତିକାନ୍ତି ଚାଲିଛି, ଗୁପ୍ତ ନୀତିକାନ୍ତି। କୁହାଯାଇଛି ଯେତେ ପ୍ରକାରର ଅଣସର ପିଣ୍ଡି ଯେଉଁ ଅଛି, ପରିବ୍ରତା ଯେପରି ଭାବରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଅଛି ଆଜ୍ଞା। ଅଣସର ପିଣ୍ଡି କଥା ଯେତେବେଳେ ଆସିଥାଏ, ସେଭଳି ଭାବର ସହିତ ଅଣସର ପିଣ୍ଡିର ମହାପ୍ରଭୁଙ୍କର ଯେତେବେଳେ ସ୍ୱତନ୍ତ୍ର ବିଧି ବିଧାନ କରାଯାଇଥାଏ, ତାର ମଧ୍ୟ ସମସ୍ତ ପ୍ରକାର ଆପଣମାନେ ମଧ୍ୟ ଜାଣୁଛନ୍ତି। ଆଉ 10 ଦିନର ଅପେକ୍ଷା ମହାପ୍ରଭୁଙ୍କର ସେଇ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଦେଖିବା ପାଇଁ ସମସ୍ତଙ୍କର ମନ ଭିତରେ ଏଥର କିନ୍ତୁ ସେଇଭଳି ଭାବର ସହିତ ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହେବେ ଆଜ୍ଞା। ମହାପ୍ରଭୁଙ୍କର ଯେତେବେଳେ ଅଣସର ପିଣ୍ଡିର ପବିତ୍ରତା କଥା ଆସିଥାଏ, ନିଶ୍ଚିତ ଭାବରେ ସେ ବିଷୟରେ ମଧ୍ୟ ଅଛି। କାହିଁକିନା ମହାପ୍ରଭୁ ଯେତେ ପିଣ୍ଡି ରହିଛି ଆଜ୍ଞା, ଯେତେ ପ୍ରକାରର ପିଣ୍ଡି ରହିଛି, ମହାପ୍ରଭୁ ଚକା ବିଜେ କରନ୍ତି ସ୍ୱତନ୍ତ୍ର ଭାବର ସହିତ। ମହାପ୍ରଭୁଙ୍କର ପିଣ୍ଡି, ସେଇ ପିଣ୍ଡିର ଅନେକ ରହସ୍ୟ ରହିଛି। ଯେଉଁ ପିଣ୍ଡିକି ମହାପ୍ରଭୁ ବିରାଜମାନ କରିଥାନ୍ତି, ସେ ପିଣ୍ଡିରେ ମଧ୍ୟ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ମଧ୍ୟ ବଢ଼ାଯାଇଥାଏ। ଏଭଳି ଭାବରେ ଅନେକ ସେ କଥା ରହିଛି ସେ ପିଣ୍ଡିକର କଥା। ଯେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଯେତେବେଳେ କଥା ଆସିଥାଏ, ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର କଥାକୁ ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଶ୍ରବଣ କରିଛନ୍ତି। ଯେଉଁ ତତ୍ତ୍ୱକୁ, ଯେଉଁ ତଥ୍ୟକୁ ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି। କାହିଁକିନା କୁହାଯାଇଛି, ଦେବେ ନ ଜାନାତି କୁତ ମନୁଷ୍ୟ। ମହାପ୍ରଭୁଙ୍କର ରହସ୍ୟକୁ ଦେବତାମାନେ ମଧ୍ୟ ଜାଣିନାହାନ୍ତି, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ସେଇ ରହସ୍ୟ? ନିଶ୍ଚିତ ଭାବରେ ମହାପ୍ରଭୁ ଲୀଳା କରୁଛନ୍ତି। ସେଇ ଲୀଳାରେ ମଧ୍ୟ ସମସ୍ତ ସେବକମାନେ ମଧ୍ୟ ଏବେ ମହାପ୍ରଭୁଙ୍କର ସେଇ ଲୀଳାରେ ରହିଛନ୍ତି ଆଉ ଲୀଳାକୁ ମଧ୍ୟ ସନ୍ଦର୍ଶନ କରୁଛନ୍ତି। ଦେଖିବାର ସୁଯୋଗ ତାଙ୍କୁ ପ୍ରାପ୍ତି ହେଉଛି ମହାପ୍ରଭୁଙ୍କର ସେଇ ଲୀଳାକୁ। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ଲୀଳାକୁ ଦେବେ ଅଗୋଚର ବୋଲି କୁହାଯାଇଛି। ଯେତେବେଳେ ମହାପ୍ରଭୁଙ୍କର ଲୀଳା କଥା ଆସେ, ନିଶ୍ଚିତ ଭାବରେ ପରମ ବ୍ରହ୍ମ ଆଜ୍ଞା କୁହାଯାଇଛି, ଶୋଇଛ ବୋଲି ଚିନ୍ତା ପ୍ରଭୁ ଚିନ୍ତାମଣି ଜଗତ ଗଲା କି ଶୋଇ। ମହାପ୍ରଭୁ ଶୟନ କରିଛନ୍ତି ବୋଲି ଏ ଜଗତ ମଧ୍ୟ ଶୋଇଯାଇଛି ଆଜ୍ଞା। ଯେତେବେଳେ ମହାପ୍ରଭୁଙ୍କର ଉତ୍ଥାପନ ହେବ, ସେତେବେଳେ ଜଗତ ମଧ୍ୟ ଉଠିବ ଆଜ୍ଞା। ମହାପ୍ରଭୁଙ୍କର ଏ ସମସ୍ତ ଲୀଳା ଚାଲିଛି ଆଜ୍ଞା। ଆଜି ଷଷ୍ଠ ଦିବସ, ଆଜି ହେଉଛି ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ଗୁପ୍ତ ନୀତି ତ ମହାପ୍ରଭୁଙ୍କର ପାଖରେ ଚାଲିଛି। ଯେଉଁ ଗୁପ୍ତ ନୀତିକୁ କିଏ ବା ବର୍ଣ୍ଣନା କରିପାରିବ, କିଏ ବା କହିପାରିବ ମହାପ୍ରଭୁଙ୍କର ସେଇ ନୀତିକୁ? ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଥିବେ ମହାପ୍ରଭୁଙ୍କର ସେଇ ନୀତିକାନ୍ତି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। କିଛି ମଧ୍ୟ ମହାପ୍ରଭୁଙ୍କର ଏ ନୀତିକାନ୍ତିକୁ ନେଇ ପ୍ରଶ୍ନବାଚକ ସୃଷ୍ଟି କରିଥାନ୍ତି ଯେ କି ଇଏ କିପରି ଭାବରେ ମହାପ୍ରଭୁଙ୍କର ବିଡ଼ମ୍ବନା, ମନ୍ଦିର ଖୋଲା ଅଛି କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ନାହିଁ। ଇଏ ଆପଣମାନେ ନୁହଁ ଖାଲି ଆଜ୍ଞା, ଏଭଳି ଭାବରେ ଲଙ୍ଗୁଳି ମଠର ପୂର୍ବାଚାର୍ଯ୍ୟ ମହନ୍ତ ଲକ୍ଷ୍ମୀଭଦ୍ରା ଆଚାର୍ଯ୍ୟ ଯେତେବେଳେ ଆଗମନ କରିଛନ୍ତି ମହାପ୍ରଭୁଙ୍କର ପାଖକୁ, ସେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖି ଆଗମନ କରିଛନ୍ତି, କିନ୍ତୁ ପ୍ରାପ୍ତି ହେଇନାହିଁ, ପ୍ରାପ୍ତି ହେଇନାହାନ୍ତି ମହାପ୍ରଭୁଙ୍କର ଦର୍ଶନ। କିପରି ଭାବରେ ନା ଆପଣ ଜାଣିଛନ୍ତି ନାଗା ସନ୍ନ୍ୟାସୀମାନେ କ'ଣ କରନ୍ତି? ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରନ୍ତି ଆଉ ସେଇ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ସଦା ସର୍ବଦା ଚେଷ୍ଟା କରିଥାନ୍ତି। ମହାପ୍ରଭୁଙ୍କୁ ଦର୍ଶନର ଅଭିଳାଷ ରଖି ଯେତେବେଳେ ଏହି ସ୍ଥାନରେ ଆସି ପହଞ୍ଚିଛନ୍ତି, କାହିଁକିନା ଶୁଣିଛନ୍ତି ହେଉଛନ୍ତି ମହାପ୍ରଭୁ ପରମ ବ୍ରହ୍ମ, ସେଥିପାଇଁ ତ କୁହାଯାଇଛି ପରମ ବ୍ରହ୍ମ ପୀଡ୍ୟ କୁବଳୟୁଦଳ ପୁଲ୍ଲନୟନୋ ନିବାସୀ ନୀଳାଦ୍ରୋ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଲିଙ୍ଗନ ସୁଖ। ପରମ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଅଭିଳାଷ ଥାଏ। ବର୍ଷା ମଧ୍ୟ ପକେଇଲାଣି, ଆପଣମାନେ ଦେଖୁଛନ୍ତି ଇନ୍ଦ୍ରାଦି ଦେବତା କିପରି ଭାବରେ ଧୀରେ ଧୀରେ ଆସି କୁସୁମ ବୃଷ୍ଟି କରିଦେଇ କେତେବେଳେ ଚାଲି ଯାଉଛନ୍ତି। ତାଙ୍କର କଥା କ'ଣ କହିବା? ମେଘମାଳାକୁ ନିନ୍ଦେ କଳାକୁ, କେତେବେଳେ କେଉଁ ସ୍ଥାନରେ ମଧ୍ୟ ବର୍ଷା ହେଉଛି କିଏ ବା କହିପାରିବ? ଏବେ ଏଠି ବର୍ଷା ତ ଆଉ କିଛି ସମୟ ପରେ ଆଉ କୌଣସି ଜାଗାରେ ବର୍ଷା ମଧ୍ୟ ଏଇଭଳି ଭାବରେ ଚାଲିଛି। କାହିଁକି ନା ବର୍ଷାର ଆଗମନରେ ହୋଇଥାଏ ଶସ୍ୟ ଶ୍ୟାମଳା ଏ ପୃଥିବୀ। ସେଥିପାଇଁ ବର୍ଷା ଋତୁ ପ୍ରକାଶିଲା ଯେତେବେଳେ କଥା ଆସିଥାଏ, ଶସ୍ୟ ସମ୍ପଦ ମଞ୍ଚ ପୁରା, ଶସ୍ୟ ସମ୍ପଦରେ ମଞ୍ଚକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣତା ଲାଭ ହୋଇଥାଏ ଏ ବର୍ଷାଙ୍କର ଆଗମନରେ। ଆଷାଢ଼ ଶ୍ରାବଣ ଇଏ ସମସ୍ତ ପ୍ରକାରର ଇଏ ହେଉଛି କ'ଣ ନା ବର୍ଷାଙ୍କର ଆଗମନ। ସେଥିପାଇଁ ତ ମହାପ୍ରଭୁ ବାମନ ବେଶ, ସେଥିପାଇଁ ମହାପ୍ରଭୁଙ୍କର ବାମନ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବାମନଙ୍କର ହାତରେ କ'ଣ ଶୋଭା ପାଉଥାଏ ନା ଛତ୍ର। ଛତ୍ର କ'ଣ କରିଥାଏ ନା ବର୍ଷାକୁ ସମ୍ପୂର୍ଣ୍ଣ ଭାବରେ ବର୍ଷା ପଡ଼ିବା ପାଇଁ, ଖରା ହେବା ପାଇଁ ମଧ୍ୟ ଖରାକୁ ମଧ୍ୟ ପ୍ରତିରୋଧକ କରିଥାଏ, ବର୍ଷାକୁ ମଧ୍ୟ ପ୍ରତିରୋଧକ କରିଥାନ୍ତି। ସେଥିପାଇଁ ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଏ ଋତୁ ଅନୁସାରେ ବର୍ଷାଙ୍କର ଆଗମନ ସ୍ୱତନ୍ତ୍ରତା ମଧ୍ୟ ରହିଛି। ଆପଣ ପଟିଦିଅଙ୍କୁ ଦେଖୁଛନ୍ତି ସେଭଳି ଭାବର ସହିତ ଯେତେବେଳେ ନାଗା ସନ୍ନ୍ୟାସୀ ଆଗମନ କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ସଙ୍ଗତରେ ସମସ୍ତ ନାଗା ସନ୍ନ୍ୟାସୀମାନେ ଆସିଛନ୍ତି। ଯେହେତୁ ଆଚାର୍ଯ୍ୟ ଆସିବେ, ସମସ୍ତ ସନ୍ନ୍ୟାସୀ ବର୍ଗମାନେ ମଧ୍ୟ ମହାପ୍ରଭୁଙ୍କୁ ଆସିଛନ୍ତି ଦର୍ଶନ କରିବା ପାଇଁ। ସେ ନାଗା ସନ୍ନ୍ୟାସୀଙ୍କୁ ଦେଖିଦେଲେ ଆଜ୍ଞା ଭୟ ଲାଗିଥାଏ, ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ। କାହିଁକି ନା କଥାରେ ଅଛି ଆଜ୍ଞା, ଅଶୋକବନ୍ତମ କରୁଣୈକବନ୍ତମ କୌପୀନବନ୍ତମ ଖଲୁ ଭାଗ୍ୟବନ୍ତମ। ନା କୌପୀନ ଅଛି କେବଳ ବିଶେଷ ଭାବରେ ଦେଖିବେ ଚିତାଭସ୍ମକୁ ଲେପନ କରି ଆସି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ଏବେର କଥା ନୁହଁ ଆଜ୍ଞା, ଶହ ଶହ ବର୍ଷର କଥା ଆଜ୍ଞା। ଆପଣଙ୍କର ଚିନ୍ତନ ଭାବରେ ଭାବୁଥିବେ ନା ମହାପ୍ରଭୁଙ୍କୁ ସତରେ କ'ଣ ଏଇ ସମୟରେ କେହି ଦେଖିପାରନ୍ତି ନାହିଁ? ନାଗା ସନ୍ନ୍ୟାସୀ ଆଜ୍ଞା, ନାଗାଙ୍କର ଆଗକୁ କେହି ଯାଇ ଯିବାର ମଧ୍ୟ ସମର୍ଥକାର ନଥାଏ। ସେ ସନ୍ନ୍ୟାସୀମାନେ ଯେତେବେଳେ ଏଠାରେ ପହଞ୍ଚିଗଲେ, ସେତେବେଳେ ଚତୁଃପାର୍ଶ୍ୱରେ ମଧ୍ୟ ଯିଏ ଯୁଆଡ଼େ ଥାନ୍ତି ଭୟରେ ମଧ୍ୟ ଥରହର ହୋଇଥାଏ, କାହିଁକିନା ମନ୍ତ୍ର ତନ୍ତ୍ର ଯନ୍ତ୍ରରେ ସେ ସମସ୍ତ ପ୍ରକାର ସାଧନାରେ ଶୀର୍ଷସ୍ଥାନକୁ ମଧ୍ୟ ଅଧିକାର କରିଥାନ୍ତି। ମନ୍ତ୍ରଦ୍ରଷ୍ଟା ମାନେ ମଧ୍ୟ ତାଙ୍କ ଆଗକୁ ଆସିବା ପାଇଁ ସାହସ କରନ୍ତି ନାହିଁ। ତନ୍ତ୍ର କ'ଣ କରିବା, ତାଙ୍କର ତ ସବୁବେଳେ ତନ୍ତ୍ର ଆଜ୍ଞା, ତାଙ୍କର ସବୁବେଳେ ସେ ତନ୍ତ୍ରରେ ସଦାସର୍ବଦା ମଧ୍ୟ ତନ୍ତ୍ରର ସମସ୍ତ ପ୍ରକାରର ଶୀର୍ଷସ୍ଥାନକୁ ମଧ୍ୟ ଗମନ କରିସାରିଛନ୍ତି। ସେଥିପାଇଁ କେହି ମଧ୍ୟ ଆସିପାରିବା ପାଇଁ ସାହସ କରନ୍ତି ନାହିଁ। କିନ୍ତୁ ମହାପ୍ରଭୁଙ୍କର ପାଖରେ କିଛି କାମ କରେନି ଆଜ୍ଞା, ନା ମନ୍ତ୍ର କାମ କରେ, ନା ତନ୍ତ୍ର କାମ କରେ, ନା ଯନ୍ତ୍ର କାମ କରେ, କିଛି କାମ କରେ ନାହିଁ ମହାପ୍ରଭୁଙ୍କର ପାଖରେ ଆଜ୍ଞା। ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ସର୍ବତନ୍ତ୍ର, ତାଙ୍କ ପାଖରେ କିଛି କାମ କରେ ନାହିଁ। ଯେତେବେଳେ ନାଗା ସନ୍ନ୍ୟାସୀମାନେ ଆସି ପହଞ୍ଚି ଯାଇଛନ୍ତି, ଆଚାର୍ଯ୍ୟ ଭିତରକୁ ଯିବେ, ସମସ୍ତ ସେବକମାନଙ୍କର ପ୍ରଣିପାତ କରି ଦର୍ଶନର ଅଭିଳାଷ ମାଗିଛନ୍ତି। ସେତେବେଳେ ସମସ୍ତ ସେବକମାନେ କହିଛନ୍ତି, ଏବେ ମହାପ୍ରଭୁଙ୍କର ଦର୍ଶନ ଆପଣ ପାଇପାରିବେ ନାହିଁ। ନା ତାହେଲେ କ'ଣ? ନା ପଟିଦିଅଙ୍କୁ ଦର୍ଶନ କେବଳ ଆପଣମାନେ ପ୍ରାପ୍ତି ହେବେ। ନା ମୁଁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିଛି, ଶୁଣିଛି ମହାପ୍ରଭୁଙ୍କର ସେଇ ଚକାଚକା ନୟନ, ତାଙ୍କର ଅଧର ଏଭଳି ଭାବରେ ଅଦ୍ଭୁତ, ତାଙ୍କର କ'ଣ ଦର୍ଶନ ପ୍ରାପ୍ତି ହେବ ନାହିଁ? ନା ପଟିଦିଅଁ ଯେଉଁ କହୁଛନ୍ତି, ନା ସେ ହେଉଛନ୍ତି ନାରାୟଣ, ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ପଟିଦିଅଁ ବିରାଜମାନ କରିଛନ୍ତି। ନା ଦାରୁ ବିଗ୍ରହ ଖଣ୍ଡନାଥ ସର୍ବଦୁଃଖା ନାମ ଖଣ୍ଡା ନନ୍ଦଦାନତଃ ସ୍ୱଭାବ ଦାରୁ, ସେ ଦାରୁ ରୂପଙ୍କୁ ଦେଖି କ'ଣ ଦର୍ଶନ ହେବ ନାହିଁ? କାହିଁକି ନା କୁହାଯାଇଛି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ଦ୍ୱାରା ସମସ୍ତ ତୀର୍ଥର ଫଳ ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ମୁଁ ହିମାଳୟ ଛାଡ଼ି, ବଦ୍ରିକାକୁ ଛାଡ଼ି, ଯେତେ ସ୍ଥାନ ଛାଡ଼ି ସମସ୍ତ ସ୍ଥାନକୁ ତ୍ୟାଜ୍ୟ କରି ଏହି ସ୍ଥାନକୁ ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର ଭିତରକୁ ଗଲେ ସମସ୍ତେ ମନା କଲେ ମଧ୍ୟ ଭିତରକୁ ପ୍ରବେଶ କଲେ, ଦେଖିଲେ ପଟିଦିଅଙ୍କୁ ଦର୍ଶନ କଲେ, ମନ ବୁଝିଲା ନାହିଁ। ପଚାରିଲେ ମହାପ୍ରଭୁଙ୍କର ଅଣସର ଗୃହ କେଉଁଠି? ଆପଣମାନଙ୍କର ମନ ଭିତରେ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଥିବ, ସେ ଅଣସର ଗୃହ କେଉଁଠି? ଅଣସର ଗୃହ ଆପଣମାନେ ମଧ୍ୟ ଦେଖିଛନ୍ତି ଆଜ୍ଞା, କୌଣସି ପ୍ରକାରର ଅଲଗା ଗୃହ ନୁହଁ ଆଜ୍ଞା ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଯେତେବେଳେ ଆପଣ ଭିତର କାଠ ଦର୍ଶନ କରିଥିବେ, ସେଇ ଭିତର କାଠରୁ ମହାପ୍ରଭୁଙ୍କର ଯେଉଁ ଦ୍ୱାର ରହିଛି, ଯାହାର ନାମ କଳାହାଟ ଦ୍ୱାର ମଧ୍ୟ କୁହାଯାଇଥାଏ, ସେ କଳାହାଟ ଦ୍ୱାର ଆଉ ଭିତର କାଠ ଭିତରେ ଯେଉଁ ସ୍ଥାନ ରହିଛି, ସେ ସ୍ଥାନ ହେଉଛି ମହାପ୍ରଭୁଙ୍କର ଅଣସର ଗୃହ ଆଜ୍ଞା। ସେଇ ସ୍ଥାନ ହେଉଛି ଅଣସର ଗୃହ। ଯେତେବେଳେ ଜାଣିଲେ ଏହି ସ୍ଥାନରେ ମହାପ୍ରଭୁ ଅଛନ୍ତି, ମୁଁ ତ ତାଙ୍କର ଠିକ୍ କିଛି ପୂର୍ବରୁ ଦର୍ଶନ ମାନେ ଟିକିଏ ଦୂରରୁ ଦର୍ଶନ ତ ମୁଁ ପଟିଦିଅଙ୍କୁ ଦର୍ଶନ କଲି, କାହିଁକିନା ପଟିଦିଅଙ୍କୁ ଭିତରେ ଦର୍ଶନ କରିବାର ଯେଉଁ ସୁଯୋଗ ମଧ୍ୟ ଥାଏ, ସମ୍ପୂର୍ଣ୍ଣ ଭାବରେ ପଟିଦିଅଙ୍କର ପାଖକୁ ଦର୍ଶନ କରିବା ପାଇଁ, ତାଙ୍କୁ ଠିକ୍ ପଛରେ ମହାପ୍ରଭୁଙ୍କର ଅଣସର ଗୃହ। ନା ସେତିକି ଭିତରକୁ କ'ଣ ଆପଣ ଆମକୁ ଛାଡ଼ିବେ ନାହିଁ? ନା ଏଇ ସମୟରେ ଗରୁଡ଼ ରାଜ ମଧ୍ୟ, ପକ୍ଷୀରାଜ ଗରୁଡ଼ ମଧ୍ୟ ଦର୍ଶନ ପାଆନ୍ତି ନାହିଁ। 33 କୋଟି ଦେବତା ମଧ୍ୟ ଚତୁଃପାର୍ଶ୍ୱରେ ପରିଭ୍ରମଣ କରୁଥାନ୍ତି, ତାଙ୍କର ମଧ୍ୟ ଦର୍ଶନ ପ୍ରାପ୍ତି ହୋଇନାହାନ୍ତି। ଆଉ ତାହେଲେ ମହାପ୍ରଭୁଙ୍କର ସେବା ପୂଜା କିପରି ଭାବରେ ହେଉଛି? ନା ପତି ମହାପାତ୍ର ଆଉ ଦଇତାପତି ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ସେବା ଅର୍ଚ୍ଚନା ଚାଲୁଛି। ଏ କଥାକୁ ଯେତେବେଳେ ଶ୍ରବଣ କଲେ, ସେ କ'ଣ କଲେ ନା ଗୋଟିଏ ଭ୍ରମରଟିଏ ସାଜିଲେ, ଗୋଟିଏ ଭଅଁରଟିଏ ସାଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ରଖିଲେ। ମହାପ୍ରଭୁଙ୍କୁ ଅଭିଳାଷ ରଖିଲେ, ତନ୍ତ୍ର ମାଧ୍ୟମରେ ସେ କ୍ଷୁଦ୍ରାତି କ୍ଷୁଦ୍ର ହୋଇଯାଇ, ଯେପରି ଭାବରେ ହନୁମାନଙ୍କର କଥା ଆପଣମାନେ ଶ୍ରବଣ କରିଥିବେ, ମଶକ ସମାନ ରୂପ କରି ଧରହି। ମଶକ ଅର୍ଥାତ୍ ମାଛି ଭଳି, ସେଭଳି ଭାବରେ ଏ ଭଁରଟିଏ ଛୋଟିଆ ଭ୍ରମର ପାଲଟି ଗଲେ। ଆଚାର୍ଯ୍ୟ ତାଙ୍କର ସାଧନା ଦ୍ୱାରା ଭ୍ରମର ପାଲଟି ଗଲେ। ଭଁର ପାଲଟି ଯିବାର କାରଣ ହେଉଛି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଅଭିଳାଷ ଆଜ୍ଞା, ଆଉ କିଛି ନାହିଁ। ଅଭିଳାଷ କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବାର। ଆହା, କିପରି ଭାବରେ ଦର୍ଶନ କରିବା ପାଇଁ ଅଭିଳାଷ ରଖି ଯେତେବେଳେ କୁହାଯାଇଛି ମହାପ୍ରଭୁଙ୍କର ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କଲେ, ମନ ଭିତରେ ମଧ୍ୟ ଭୟ, ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ଆକାଂକ୍ଷା ଜାଗ୍ରତ ହେଇ ଯାଉଥାଏ। ଛୋଟିଆ ଭ୍ରମର ହୋଇ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କଲେ, ଚତୁର୍ଦିଗରେ ପରିକ୍ରମା କଲେ। ବେହରଣ ଦ୍ୱାର କେତେବେଳେ ଖୋଲିବ? ବେହରଣ ଦ୍ୱାର ଖୋଲିଲେ ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖିଥିବା ଆଚାର୍ଯ୍ୟ ମଧ୍ୟ ଭିତରକୁ ପ୍ରବେଶ କରିବେ ଏ ଭାବନା କରି। କାହିଁକିନା ପଟିଦିଅଙ୍କର ଯେ କି କୁହାଯାଇଛି ଯେ କି ଯେତେବେଳେ ସରିଯାଏ, ଅର୍ଥାତ୍ ମହାପ୍ରଭୁଙ୍କର ପଟିଦିଅଙ୍କର ଯେତେବେଳେ ଦୀପର ଧୂପ ସରି ସାରିଲା ପରେ ଯାଇକି ମହାପ୍ରଭୁଙ୍କର ବେହରଣ ଦ୍ୱାର ଖୋଲିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଯେ କି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଇଭଳି ଭାବର ସହିତ ଭ୍ରମର ଭଉଁର ଭଳି ଭ୍ରମର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବୁଲିଛନ୍ତି, ସେତେବେଳେ ମହାପ୍ରଭୁଙ୍କୁ ପ୍ରବେଶର ପଥ ମଧ୍ୟ ଖୋଲିଛି। ଭିତରକୁ ଯିବା ପାଇଁ ଆକାଂକ୍ଷା ରଖିଛନ୍ତି। ଯେତେବେଳେ ଆକାଂକ୍ଷା ରଖି ଭିତରକୁ ପ୍ରବେଶ କଲେ, ଆପଣ କ'ଣ ଭାବୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନା ନାହିଁ? ଆପଣ କ'ଣ ଭାବୁଛନ୍ତି ଆଗେ କୁହନ୍ତୁ। ନିଶ୍ଚିତ ଭାବରେ ସମସ୍ତେ ଭାବୁଥିବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ତାଙ୍କର ମହାପ୍ରଭୁଙ୍କର ଆଉ ତାଙ୍କର ନିଶ୍ଚିତ ଭାବରେ ମିଳନ ହୋଇଥିବ। ତାହା କଦାପି ମଧ୍ୟ ହୋଇନଥାଏ। ସେ ମଧ୍ୟ ଦର୍ଶନର କିଛି ଦେଖିପାରିଲେନି, ଅନ୍ଧକାର କୋଠରୀ। ଦୀପ ଜଳିଲେ ମଧ୍ୟ ତାଙ୍କୁ ଅନ୍ଧକାର ଦେଖାଗଲା, କାରଣ ସେ ମହାପ୍ରଭୁଙ୍କର ପାଖକୁ ହିଁ ପହଞ୍ଚି ପାରିଲେ ନାହିଁ। କାହିଁକିନା ମହାପ୍ରଭୁଙ୍କୁ ସଦାସର୍ବଦା ମଞ୍ଜରୀ ଅର୍ଥାତ୍ ଅଷ୍ଟମଞ୍ଜରୀ ସେବା ଚାଲିଛି। ଏ ଅଷ୍ଟମଞ୍ଜରୀ ଯେତେବେଳେ ସେବା ଚାଲିଛି, ସେଭଳି ଭାବର ସହିତ ଅଷ୍ଟମଞ୍ଜରୀ ସେବାରେ ମାଳା, କିଏ ପୁଷ୍ପ ଧରିକି ମହାପ୍ରଭୁଙ୍କୁ ସେବା କରିଥାନ୍ତି, କିଏ ବସ୍ତ୍ର ମଧ୍ୟ, କିଏ ପାନ ଧରି, ଏଭଳି ଭାବରେ ସମସ୍ତେ ସେବାରେ ରତ ରହିଛନ୍ତି। ଏ କଥା ଯେତେବେଳେ ସେ ମଧ୍ୟ ଜାଣିପାରିଲେନି, ଭିତରକୁ ଭିତରକୁ ପ୍ରବେଶ କରି କରି ଯାଉଛନ୍ତି ଆଜ୍ଞା। ଯାହାଙ୍କର ଭେଦ ଆଜ୍ଞା ବ୍ରହ୍ମା ପାଇନାହାନ୍ତି ଆଜ୍ଞା, ସାଧାରଣ ଇଏ ସାଧୁ ସନ୍ତମାନେ ବା କ'ଣ ପାଇବେ? କେହି ପାଇନାହାନ୍ତି ତାଙ୍କର ଭେଦ ଆଜ୍ଞା। ସେଥିପାଇଁ ଭିତରୁ ଭିତରକୁ ପ୍ରବେଶ କରି କରି ଯାଉଛନ୍ତି। ସେ ଭାବୁଛନ୍ତି ଆ ଭିତରେ ଭିତରେ କୁଆଡ଼େ ଅଛି। ସେ ଦେଖିଲା ବେଳକୁ ପୁନର୍ବାର ଏଇଭଳି ଭିତରେ ଭିତରକୁ ଯାଇଛନ୍ତି, ଟିକେ ପଛକୁ ଫେରିଲା ବେଳକୁ ସେ କିଛି ଜାଣିପାରିଲେ ନାହିଁ। ସାଧନାରତ ଦେଖି ଯେତେବେଳେ ଦେଖୁଛନ୍ତି ମୁଁ କାହା ଭିତରେ ଅଛି ନା ପଦ୍ମ ଭିତରେ ଅଛନ୍ତି, ନା ମୁଁ ପଦ୍ମ ଭିତରେ ପ୍ରବେଶ କରିଯାଇଛି। ଏ କଥା ଯେତେବେଳେ ସେ ଭାବିଲେ କିପରି ଭାବରେ ବାହାରକୁ ବାହାରିବେ, ପଦ୍ମ ସେପଟେ ମଧ୍ୟ ବନ୍ଦ ହୋଇଯାଇଛି। ସାଧନା ପୁନର୍ବାର କଲେ, ମହାପ୍ରଭୁଙ୍କୁ କ୍ଷମା ମାଗିଲେ, ବାହାରକୁ ଆସିବାର ତାଙ୍କୁ ମଧ୍ୟ ସମସ୍ତ ପ୍ରକାରର ବାଟ ଫିଟିଗଲା। କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେ ନାହିଁ। ଆସି ସିଂହଦ୍ୱାରରେ ମହାପ୍ରଭୁଙ୍କୁ ପ୍ରଣିପାତ କରି ଅଖିଆ ଅପିଆ ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖି ବିତେଇ ଦେବାକୁ ଲାଗିଛନ୍ତି। ମହାପ୍ରଭୁଙ୍କର ପାଖକୁ ଯିଏ ଆସନ୍ତି ଆଜ୍ଞା, ମହାପ୍ରଭୁ କଦାପି ମଧ୍ୟ ଉପବାସ ରଖିବା ପାଇଁ ଦିଅନ୍ତି ନାହିଁ। ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ଏଭଳି ଭାବରେ ନାଗା ସନ୍ନ୍ୟାସୀ ଆସିଛନ୍ତି, ଆଉ ସେ ମୋର ଦର୍ଶନ ଅଭିଳାଷରେ କିଛି ନ ଖାଇ ନ ପିଇ ସେଇଭଳି ଭାବରେ ରହିଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ, ତାଙ୍କୁ ବୁଝାଯାଉ।
ଯେ କି ମୋର ଦର୍ଶନ ସେ ପ୍ରାପ୍ତି ହେବେ, ନବ ଯୌବନ ଦର୍ଶନରେ ସେ ଦର୍ଶନ କରିବେ, ତାଙ୍କୁ ବୁଝାଯାଉ। ରାଜା ଆସି ବୁଝେଇଲେ, ସ୍ଥାନ ମଧ୍ୟ ଦେଲେ। ସେଠାରେ ଧୁନି ଗାଦି କରି ଏପର୍ଯ୍ୟନ୍ତ ଆଜ୍ଞା ଧୁନି ଗାଦି ରହିଛି। ଆଉ ଆଚାର୍ଯ୍ୟ ରଖି ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା, ଯାହାର ନାମ ଏବେ ମଧ୍ୟ ଅଛି ଆଜ୍ଞା ଲଙ୍ଗୁଳି ମଠ। ଏଭଳି ଭାବର ସହିତ ମଧ୍ୟ ମହାପ୍ରଭୁଙ୍କୁ ଆଜ୍ଞା ଦର୍ଶନର ଅଭିଳାଷ ରଖିଥିବା ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଇଚ୍ଛା ରଖିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ମଧ୍ୟ ଦର୍ଶନ କରିପାରନ୍ତି ନାହିଁ। ଅଣସର ପିଣ୍ଡିର ପବିତ୍ରତା ତ ଅନେକ ପ୍ରକାର ରହିଛି। ମହାପ୍ରଭୁ ସେଠାରେ ବିରାଜମାନ କରି କୁଆଡ଼େ କୁହାଯାଇଥାଏ 15 ଦିନ ମହାପ୍ରଭୁ ସାଧନା କରନ୍ତି, କିଏ କହିଥାଏ ମହାରାସ କରନ୍ତି, କିଏ କହିଥାନ୍ତି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଶରୀର ଅସୁସ୍ଥ ହୋଇଥାଏ, ମହାପ୍ରଭୁ ସେଇଥିପାଇଁ ଜ୍ୱରରେ ପଡ଼ିଥାନ୍ତି। ଦେଖୁଛନ୍ତି ବର୍ଷା କିପରି ଭାବରେ ହେଉଛି, ସମସ୍ତେ ସିଂହଦ୍ୱାରରେ ମଧ୍ୟ ରହିଯାଇଛନ୍ତି ଆଗନ୍ତୁକ ଭକ୍ତବୃନ୍ଦମାନେ। ଆଉ ଭକ୍ତବୃନ୍ଦମାନେ ସେଇ କାହିଁକିନା ବର୍ଷା ଟିକେ ଟିକେ ହେଇଯାଉଛି, ତାପରେ ଭିଦିଗଲା ମାନେ ମଧ୍ୟ ଥଣ୍ଡା ଜ୍ୱର ହେବ। ମହାପ୍ରଭୁଙ୍କୁ ଥଣ୍ଡା ଜ୍ୱର ହେଇଛି, ଯଦି ଆମକୁ ପୁଣି ଥଣ୍ଡା ଜ୍ୱର ହେବ ତାହେଲେ ଅସୁବିଧା କଥା। ମହାପ୍ରଭୁଙ୍କୁ ଜ୍ୱର ହେଲେ ଅନେକ ଭକ୍ତବୃନ୍ଦମାନେ ଅନେକ ସେବକମାନେ ଲାଗିଛନ୍ତି ମହାପ୍ରଭୁଙ୍କର ସେଇ କିପରି ଭାବରେ ସୁସ୍ଥ ହେବା ପାଇଁ। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦେଖୁଛନ୍ତି କିପରି ଭାବରେ ସେବକ ଯାଉଛନ୍ତି, ମହାପ୍ରଭୁଙ୍କୁ ସେବା କରିଦେଇ ଆସୁଛନ୍ତି। କାଲି ମହାପ୍ରଭୁଙ୍କର ଶରୀରରେ ଫୁଲରି ତେଲ ଲାଗି ହେଲା। ତାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ କୁହାଯାଇଛି ଯେ କି ମହାପ୍ରଭୁଙ୍କର ଯେଉଁ ସପ୍ତାବରଣ ରହିଛି, ସପ୍ତାବରଣ ସଂଯୁକ୍ତ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି, ମହାପ୍ରଭୁଙ୍କର ସପ୍ତ ଆବରଣ, ଏ ସ୍ୱତନ୍ତ୍ର ଭାବର ସହିତ ସେଇ ଆବରଣମାନଙ୍କର ମଧ୍ୟ ଧୀରେ ଧୀରେ ମହାପ୍ରଭୁଙ୍କର ସେଇଭଳି ଭାବରେ ଚାଲିଥାଏ। ମହାପ୍ରଭୁଙ୍କର ସେଠାରେ ବିରାଜମାନ କରି ସେବକଙ୍କର ଦ୍ୱାରା ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ସେବା ଚାଲିଥାଏ। ତା ଭିତରେ ମଧ୍ୟ ଦଶମୀ ଦିନ ମହାପ୍ରଭୁଙ୍କର ଦଶ ମୋଦକ, ସେ ମୋଦକ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ପାଖରେ ମଧ୍ୟ ଲାଗି ହେବ। ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ଲୀଳା ଚାଲିଛି। ସେ ପିଣ୍ଡିକୁ ମଧ୍ୟ ଯେତେବେଳେ ମହାପ୍ରଭୁ ପଳେଇବେ, ଅଣସର ପିଣ୍ଡିକୁ ସମସ୍ତେ ସ୍ପର୍ଶ ମଧ୍ୟ କରିବାର ସୁଯୋଗ ପ୍ରାପ୍ତି ହୋଇଥାନ୍ତି। ଆଗରୁ ଥିଲା, ଏବେ ତ ସେଇ ସମୟରେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ କାର୍ଯ୍ୟ ଚାଲିବ, କେହି କେହି ଭକ୍ତବୃନ୍ଦମାନେ ମଧ୍ୟ ସ୍ପର୍ଶ କରିବାର ସୁଯୋଗ ପ୍ରାପ୍ତି ହୋଇଥାନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ସରିଗଲା ଯେତେବେଳେ ସ୍ନାନଯାତ୍ରା, ସ୍ନାନର ପିଣ୍ଡିକୁ ମଧ୍ୟ ସମସ୍ତେ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହୋଇଛନ୍ତି। ମେଘର ଆଡ଼ୁଆଳରେ ପରମତପ ଭୂମି ମର୍ତ୍ତ୍ୟ ବୈକୁଣ୍ଠ ମହାପ୍ରଭୁଙ୍କର ସେଇ ମନ୍ଦିର ମଧ୍ୟ ସଦାସର୍ବଦା ରହିଛି। ଏବେ ସମୟର ଯେତେବେଳେ ତାଳଧ୍ୱଜ କଥା ରଥ ଆସିଥାଏ, ସେ କଥା ଆମେ ଜାଣିଥିଲେ ଯେ କି ତାର ତାଳଧ୍ୱଜ ବୋଲି କାହିଁକି ଦିଆଯାଇଛି। ବଡ଼ ବଡ଼ ସାମନ୍ତଙ୍କର ଯେଉଁ ରଥର ନାମ, ଯେପରି ଭାବରେ ନନ୍ଦିଘୋଷର ରଥର ନାମ କାହିଁକି ନନ୍ଦିଘୋଷ, ତାହା ମଧ୍ୟ ଆପଣମାନେ ଶ୍ରବଣ କରିଥିଲେ। ତାଳଧ୍ୱଜ ରଥ କାହିଁକି ତାର ନାମ ତାଳଧ୍ୱଜ, ତାହା ମଧ୍ୟ ଆପଣମାନେ ଶ୍ରବଣ କରିଛନ୍ତି। ଆମେ ମଧ୍ୟ ମନରେ ଆପଣ ସମସ୍ତଙ୍କର ଚିନ୍ତା ଆସୁଥିବ, ଏ ଦେବୀ ସୁଭଦ୍ରାଙ୍କର ରଥର ନାମ ଏପରି ହେବାର କ'ଣ ରହିଛି ବିଶେଷ କାରଣ, କ'ଣ ରହିଛି ତା ଭିତରେ ରହସ୍ୟ। ଦେବୀ ସୁଭଦ୍ରାଙ୍କର ରଥର ନାମ ଦେବଦଳନ ବା ଦର୍ପଦଳନ, କାରଣ କ'ଣ ରହିଛି? ଦେବଦଳନ ତାର ତାଳଧ୍ୱଜ ପରି ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥର ନାମ ପଛରେ ମଧ୍ୟ ଅନେକ ରହସ୍ୟ ରହିଛି। ବାଲ୍ମୀକି ରାମାୟଣର ଏକ ଆଖ୍ୟାନ ଅନୁସାରେ ରାବଣର ରାଜଧାନୀ ସ୍ୱର୍ଣ୍ଣ ଲଙ୍କାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ନିକୁମ୍ବିଲା। ଏଠାରେ ନିକୁମ୍ବିଲା ବଟ ରହିଛି ଆଜ୍ଞା। ସେ ବଟମଙ୍ଗଳାଙ୍କର ପରି ଏକ ଦେବୀ ରାବଣର ପୁତ୍ର ମେଘନାଦ ଅମର ହେବା ପାଇଁ ନିକୁମ୍ବିଲା ଦେବୀଙ୍କର ବଟବୃକ୍ଷରେ ବୃକ୍ଷଠାରେ ଗୋଟିଏ ଯଜ୍ଞ କରୁଥିଲେ। ତାହା ଥିଲା ଏକ ସପ୍ତ ଯଜ୍ଞ। ଏହି ସପ୍ତ ଯଜ୍ଞର ସପ୍ତମ ତଥା ଶେଷ ଯଜ୍ଞ ଥିଲା ମାହେଶ୍ୱରୀ ବା ବ୍ରହ୍ମା ତାଙ୍କୁ ବର ଦେଲେ ସେ କ'ଣ ହେବେ ନା ସମ୍ପୂର୍ଣ୍ଣତା ଭାବର ସହିତ ସେ ବର ପ୍ରାପ୍ତି ହେଲେ। ମାହେଶ୍ୱରୀ ଯଜ୍ଞ କରି ବ୍ରହ୍ମା ତାଙ୍କୁ ବର ଦେଲେ, ସେ ସେହି ଯଜ୍ଞ ଶେଷ ପରେ ସେଥିରୁ ଗୋଟିଏ ରଥ ବାହାରିବ, ସେଥିରେ ସେ ବସି ଯୁଦ୍ଧ କଲେ ତାଙ୍କୁ କେହି ପରାସ୍ତ କରିପାରିବେ ନାହିଁ। ସେ ଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ନିକୁମ୍ବିଲା ଯଜ୍ଞ କୁଣ୍ଡରେ ମେଘନାଦଙ୍କୁ ଗୋଟିଏ ରଥ ମିଳିଲା। ସେଥିରେ ସେ ବସି ଯୁଦ୍ଧ କରି ସେ ଇନ୍ଦ୍ର ଓ ଅନ୍ୟ ଦେବତାମାନଙ୍କୁ ପରାସ୍ତ କରିଥିଲେ। ସେଠାରୁ ତାଙ୍କର ନାମ ଇନ୍ଦ୍ରଜିତ ହେଲା। ବାଲ୍ମୀକି ରାମାୟଣରେ ଏ ରଥର ନାମ ନାହିଁ, କିନ୍ତୁ କୁହାଯାଇଛି ଯେ ଦୃଷ୍ଟିରୁ ବଳରାମ ଦାସଙ୍କର ଦାଣ୍ଡି ରାମାୟଣରେ ଏହିର ନାମ ହେଉଛି ଦେବଦଳନ ବୋଲି ରଖାଯାଇଛି। ବାଲ୍ମୀକି ରାମାୟଣର କେତେକ ଅନୁବାଦ ମଧ୍ୟ ଏହାର ଆଧାର ଇନ୍ଦ୍ରଜିତ ରଥ ଦେବଦଳନ ବୋଲି ମଧ୍ୟ କୁହାଯାଇଥାଏ। କିନ୍ତୁ ଶ୍ରୀମନ୍ଦିରର ସତ୍ୱଲିପିରେ ଦେବୀ ସୁଭଦ୍ରାଙ୍କର ରଥ ନାମ ଦେବଦଳନ ବୋଲି ଉଲ୍ଲେଖ ନାହିଁ। ସେଥିରେ ଏହାକୁ ଦେବୀ ରଥ, ଶ୍ରୀ ସୁଭଦ୍ରାଙ୍କର ରଥ ବୋଲି ଉଲ୍ଲେଖ କରାଯାଇଛି। ତେବେ ନିକୁମ୍ବିଲା ଦେବୀଙ୍କର ଆଶୀର୍ବାଦରୁ ନିକୁମ୍ବିଲା ବଟର ଯଜ୍ଞକୁଣ୍ଡରୁ ସେଇ ରଥ ମିଳିଥିବାରୁ ତାକୁ ଦେବୀ ରଥ କୁହାଯିବାର ତାତ୍ପର୍ଯ୍ୟ ରହିଛି। ଏହି ଦୃଷ୍ଟିରୁ ଦେବତାଙ୍କର ପରାଭବ ଓ ଦେବ ଦଳନ ସହିତ ଏହି ରଥର କୌଣସି ସମ୍ପର୍କ ନାହିଁ। ସାରଳା ମହାଭାରତରେ କିନ୍ତୁ ଏ ରଥର ନାମ ପଦ୍ମଧ୍ୱଜ। ସେଥିରେ ଗୋଟିଏ ସୁନ୍ଦର ଉପାଖ୍ୟାନ ଅଛି, ତାହା ହେଉଛି ରଥରେ ସୂର୍ଯ୍ୟଦେବ ଚନ୍ଦ୍ରଭାଗାକୁ ସ୍ନାନ କରିବାକୁ ଆସିଥିଲେ। ସେଠାରେ ଅର୍କବଟ ତଳେ ନିଜର ରଥକୁ ରଖି ସେ ନଦୀରେ ସ୍ନାନ କରିବାକୁ ଗଲେ। ସେତିକି ବେଳେ ସେଠାରେ ଥିବା ଅର୍କ ଦୈତ୍ୟ ରଥଟିକୁ ଗିଳିଦେଲା। ସୂର୍ଯ୍ୟଦେବ ତାଙ୍କୁ ଜାଣି ବ୍ରହ୍ମାଙ୍କୁ ସ୍ମରଣ କଲେ। ସୂର୍ଯ୍ୟଦେବଙ୍କର ରଥ ନଥିଲେ ସେ ପରିକ୍ରମା କରିପାରିବେ ନାହିଁ। ସେ ପରିକ୍ରମା ନ କଲେ ଦିନ ରାତି ହେବ କିପରି ଭାବରେ? ତେଣୁ ବ୍ରହ୍ମା ଗୋଟିଏ ରଥ କଲେ। ସେଇ ଯଜ୍ଞରୁ 8ଟି ରଥ ଜାତ କଲେ। ସେ 8 ରଥ ମଧ୍ୟରେ ନନ୍ଦିଘୋଷ, ତାଳଧ୍ୱଜ, ପଦ୍ମଧ୍ୱଜ ରଥ ମଧ୍ୟ ଥିଲା। ସୂର୍ଯ୍ୟଦେବ ପଦ୍ମଧ୍ୱଜ ରଥରେ ବସି ତାଙ୍କର ପରିକ୍ରମା କଲେ। ପରେ ସେ ଅର୍କ ଦୈତ୍ୟକୁ ବଦ୍ଧ କରି ନିଜ ରଥକୁ ପାଇଲେ ଏବଂ ପଦ୍ମଧ୍ୱଜ ରଥଟିକୁ ବ୍ରହ୍ମାଙ୍କୁ ଫେରାଇ ଦେଲେ। ପରେ ମହାଭାରତ ଯେଉଁ କଥା ରହିଛି, ଖାଣ୍ଡବ ବନ ଦହନ ବେଳେ ବ୍ରହ୍ମା ସେଇ ରଥକୁ ଅର୍ଜୁନକୁ ଦେଇଥିଲେ। ଅର୍ଜୁନ ସେଇ ରଥରେ ବସି ମହାଭାରତ ଯୁଦ୍ଧ କରିଥିଲେ ବୋଲି ମଧ୍ୟ ଆସିଥାଏ। ପରେ ସେ ଦେବୀ ସୁଭଦ୍ରାଙ୍କର ରଥରେ ସାରଥୀ ହେଲେ। ସେ ଦୃଷ୍ଟିରୁ ଦେବୀ ସୁଭଦ୍ରାଙ୍କର ରଥର ପଦ୍ମଧ୍ୱଜ, ଦେବୀ ସୁଭଦ୍ରାଙ୍କର ରଥ ଦେବଦଳନ, ରଥର ଅନ୍ୟ ନାମ ଦର୍ପଦଳନ। ସମସ୍ତଙ୍କର ଦର୍ପ ଦଳିତ ହୋଇଯାଇଥାଏ ଏବଂ ପଦ୍ମଧ୍ୱଜ ମଧ୍ୟ କୁହାଯାଇଥାଏ, କମଳଧ୍ୱଜ ମଧ୍ୟ କୁହାଯାଇଥାଏ। ସେଥିପାଇଁ ଏ ରଥର ନାମ ସ୍ୱତନ୍ତ୍ରତା ସବୁକିଛି ରହିଛି ଆଜ୍ଞା। ରଥର ବିଚିତ୍ରତା ଆପଣମାନେ ମଧ୍ୟ ସଦାସର୍ବଦା ଦୃଷ୍ଟିଗୋଚରକୁ ଆସିଥିବ, ଦେଖିଥିବେ ମଧ୍ୟ ମହାପ୍ରଭୁଙ୍କର ସେ ରଥ ବିଚିତ୍ର, ରଥର କଥା ବିଚିତ୍ର, ରଥର ସବୁକିଛି ବିଚିତ୍ରତା ତା ଭିତରେ ରହିଛି ଆଜ୍ଞା। ସେଥିପାଇଁ ସଦାସର୍ବଦା ମହାପ୍ରଭୁ ସେଭଳି ଭାବର ସହିତ ଲୀଳା କରୁଛନ୍ତି, ଯେଉଁ ଲୀଳାକୁ ଦେବତାମାନେ ମଧ୍ୟ ଅଗୋଚର, କାହୁଁ ଜାଣିବା ମାନବ। ମହାପ୍ରଭୁ ଅଣସର ପିଣ୍ଡିରେ ତାଙ୍କର ଲୀଳା ଚାଲିଛି। ଆପଣମାନେ ମଧ୍ୟ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁଙ୍କର ଏ ଦର୍ଶନରେ ଲଭିଥାନ୍ତି ସମସ୍ତେ ମୁକ୍ତି ଆଜ୍ଞା। କାହିଁକି ନା ମହାପ୍ରଭୁ ସମସ୍ତଙ୍କୁ ମୁକ୍ତି ଦେବା ପାଇଁ, ମହାପ୍ରଭୁ ସମସ୍ତଙ୍କୁ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଇଏ ମହାପ୍ରଭୁଙ୍କର ଲୀଳା। ରୋଗକୁ ମଧ୍ୟ ମହାପ୍ରଭୁ ଧାରଣ କରନ୍ତି। ଏକାଗ୍ରତା ପାଇଁ ଧ୍ୟାନ ନିହାତି ଭାବରେ ଆବଶ୍ୟକତା ରହିଛି। କୁହାଯାଇଛି ଚଳଚଞ୍ଚଳ ଚିତ୍ତକୁ ଧ୍ୟାନ ଦ୍ୱାରା ଲଗାମ କରାଯାଇପାରେ। ମହାପ୍ରଭୁ ସେଥିପାଇଁ ଲଗାମ କରୁଛନ୍ତି ଆଜ୍ଞା। ସ୍ଥିତ ପ୍ରଜ୍ଞା ସକା ଭାଷା, ସ୍ଥିତପ୍ରଜ୍ଞ ହୋଇଯାଇ ମହାପ୍ରଭୁ ଧ୍ୟାନ କରୁଛନ୍ତି। ନିୟମିତ ଧ୍ୟାନ କଲେ ମନ ସ୍ଥିର ହୁଏ। ଏ କଥା ମହାପ୍ରଭୁ ମଧ୍ୟ ଧ୍ୟାନ ମଗ୍ନରେ ସଦାସର୍ବଦା ବସିଥାନ୍ତି। ମନ ସ୍ଥିର ହୁଏ, ଏକାଗ୍ରତା ବଢ଼େ। ତେଣୁ କମ ବୟସରୁ ଧ୍ୟାନର ଅଭ୍ୟାସ କରିବାକୁ ମୁନି ଋଷିମାନେ ପରାମର୍ଶ ଦେଇଥାନ୍ତି। ଏଣୁ କୁହାଯାଇଛି କମ ବୟସରୁ ଧ୍ୟାନ ଅଭ୍ୟାସ କରିବାକୁ ମୁନି ଋଷିମାନେ କହିବାର କଥା ହେଉଛି, ତେବେ ଧ୍ୟାନ କରିବାର ସମୟ ପଦ୍ଧତି ଠିକ୍ ଥିବା ଆବଶ୍ୟକ। ଧ୍ୟାନର ଅଭ୍ୟାସ ପୂର୍ବରୁ ପ୍ରଥମେ ନିଜକୁ ପାର୍ଥିକ ଦୁନିଆରୁ ମୁକ୍ତ କରିଦିଅନ୍ତୁ। ବିଶୃଙ୍ଖଳିତ ଭାବେ ଧ୍ୟାନ ମୁଦ୍ରାରେ ବସି ଦୁଇ ଆଖି ବନ୍ଦ କରନ୍ତୁ ନାହିଁ। ମନରେ ଉଦ୍ବେଗତାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆରମ୍ଭରେ ଏହା କଷ୍ଟଦାୟକ ହେଲେ ମଧ୍ୟ ଅଭ୍ୟାସ ବଳରେ ସହଜ ସାଧ୍ୟ ହୋଇଥାଏ। ମହାପ୍ରଭୁଙ୍କୁ ଭଜନ କରିବା, ମହାପ୍ରଭୁଙ୍କର ଭଜନ ଶ୍ରବଣ କରିବା ଇଏ ଏତେ ସହଜ ମଧ୍ୟ ନୁହଁ ଆଜ୍ଞା, ଇଏ ମଧ୍ୟ କଷ୍ଟସାଧ୍ୟ। ତାକୁ ଧୀରେ ଧୀରେ କରିବା ଦ୍ୱାରା ସହଜତା ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ଏ ସହଜତା ପ୍ରାପ୍ତି କରିବା ପାଇଁ ଆମକୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିଥାଏ। ସେଥିପାଇଁ କୁହାଯାଇଛି ଅନଭ୍ୟାସ ବିଷମ ବିଦ୍ୟା ଅର୍ଜୁନେ ଭୋଜନ ବିଷ। ଯେତେ ଅଭ୍ୟାସ କରିବେ ସେତେ ଆପଣଙ୍କୁ ସରଳତା ହୋଇଯିବ। ଅଭ୍ୟାସ ବଳରେ ସହଜ ସାଧ୍ୟ ହୋଇଥାଏ। ମନରେ ଶାନ୍ତି ଭାବ ଜାଗ୍ରତ ହୁଏ। କାହାରି ଦ୍ୱାରା ପ୍ରଭାବିତ ହୋଇ ଧ୍ୟାନ କଲେ ସୁଫଳ ମିଳି ନପାରେ। ଗଭୀର ବିଶ୍ୱାସ, ଆନ୍ତରିକତା ଥିବା ଦରକାର। ଆତ୍ମାର ଆହ୍ୱାନ ଶୁଣନ୍ତୁ, ଏହା ମନକୁ ଶାନ୍ତି କରିପାରିବ। ଆତ୍ମବଡ଼ିମା, ଗର୍ବ, ଅହଙ୍କାର ଭାବଠାରୁ ଦୂରେଇ ରୁହନ୍ତୁ। ଫଳରେ ଧ୍ୟାନରେ ପରିପକ୍ୱତା ଆସିବ, ଆତ୍ମବିଚାର ବୁଦ୍ଧି ପାଇବ। କୌଣସି ଯୋଗ ବା ଧ୍ୟାନ ଗୁରୁଙ୍କର ପରାମର୍ଶରେ ଧ୍ୟାନ ଅଭ୍ୟାସ କଲେ ଏଥିରେ ଉନ୍ନତି ଆସେ। ସତ୍ସଙ୍ଗ ଦ୍ୱାରା ଧ୍ୟାନ ବିକଶିତ ହୋଇଥାଏ। ଧ୍ୟାନ ମୁଦ୍ରା ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେ ଧ୍ୟାନ ମୁଦ୍ରାରେ ଧ୍ୟାନ ନିହାତି ଭାବରେ କରିବା ଦରକାର। ଯେଉଁମାନେ ମଧ୍ୟ କରିଛନ୍ତି ତାର ସୁଫଳ ମଧ୍ୟ ପାଇଛନ୍ତି। ସେଥିପାଇଁ ସଦାସର୍ବଦା ଦୁଇ ଗୋଡ଼କୁ ଛନ୍ଦ ଆସନରେ କି ପଦ୍ମାସନରେ ବିରାଜମାନ କରି ପିଠି ସିଧା ରଖି, ପିଠିକୁ ଏଭଳି ଭାବରେ ବସି, ଯେପରି ଭାବରେ ବସି ବସି କିଛି ଲୋକଙ୍କର ମଧ୍ୟ ଏଭଳି ଭାବରେ ବସିଥିବେ ଯେ ଯେମିତି ଭାବରେ କୁଜାଙ୍କ ଭଳି ବସିଥାନ୍ତି, ସେଭଳି ଭାବରେ ବସିବେନି ଜମାରୁ। କାହିଁକିନା ଯେତେବେଳେ ବସିବେ ସିଧା ବସିବେ, କାହିଁକିନା ଧ୍ୟାନ କରିବେ ନା। ପୂଜା ହେଉଛି ଧ୍ୟାନ, ଶ୍ରବଣ ହେଉଛି ଧ୍ୟାନ। ଆପଣ ଯେତେବେଳେ ମଧ୍ୟ ବସୁଛନ୍ତି ସେତେବେଳେ ଗୋଟିଏ ଲୟରେ ଆଖିକୁ ବନ୍ଦ କରି ସ୍ୱତନ୍ତ୍ର ଭାବର ସହିତ କିଛି ସମୟ ଆପଣ ବସିବେ। ଆଖିକୁ ବନ୍ଦ କରି ସିଧା ପିଠିକୁ ସିଧା କରି ଛନ୍ଦ ସେଇ ପଦ୍ମ ଆସନରେ ବିରାଜମାନ କରି ଆପଣ ଥରେ ବସନ୍ତୁ। ବସିବା ଦ୍ୱାରା ସିଧା ପିଠି ରଖି ଦୁଇ ହାତ ପାପୁଲି ଖୋଲା ରଖନ୍ତୁ, କୌଣସି ଭାବରେ ଖୋଲା ରଖି 5ରୁ 7 ମିନିଟ୍ ପରଖ କୁହାଯାଇଛି, ପରଖ ବେଗରେ ନିଶ୍ୱାସ ନିଅନ୍ତୁ। ଆପଣ ଖାଲି ନିଶ୍ୱାସକୁ ଧ୍ୟାନ ଦେବେ, କିପରି ଭାବରେ ଯାଉଛି, କିପରି ଭାବରେ ଆସୁଛି। ଏକୁ ଯଦି ଆପଣ ଧ୍ୟାନ ରହିବ, ନିଶ୍ୱାସ ଗଲା, ନିଶ୍ୱାସ ଆସିଲା, ୟା ପରେ ଧ୍ୟାନ ଯଦି କଣ୍ଟ୍ରୋଲ ରହିଗଲା, ତାହେଲେ ଆପଣଙ୍କର ଧ୍ୟାନ ବଢ଼ି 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 ଚାଲିବ। ଧ୍ୟାନ ଯେତେବେଳେ ବଢ଼ି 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 ଚାଲିବ, ଧୀରେ ଧୀରେ ଶରୀରର ଉପର ସ୍ଥିତିକୁ ଭୁଲି ଯାଆନ୍ତୁ। ଆପଣ ଧୀରେ ଧୀରେ ଆପଣଙ୍କର ଶରୀର ଅଛି ବୋଲି ଭୁଲି ଯାଆନ୍ତୁ, ଆପଣ ରହିଛନ୍ତି, ଏ ମର୍ତ୍ତ୍ୟରେ ଅଛନ୍ତି ବୋଲି ଭାବନ୍ତୁ ନାହିଁ। ଭାବନାକୁ ଦୃଢ଼ୀଭୂତ କରି ଉର୍ଦ୍ଧ୍ୱଗାମୀ କରନ୍ତୁ। ଉର୍ଦ୍ଧ୍ୱଗାମୀ କଲେ ତାର ସମ୍ପୂର୍ଣ୍ଣତା ପ୍ରାପ୍ତି ହେବ। ଉପରସ୍ଥିତ ଯେପରି ଭାବରେ ଆପଣ ଅନ୍ୟ ଏକ ସ୍ଥାନରେ ଅଛନ୍ତି, ଏ ଭାବନା କରି ଆପଣ କିଛି ସମୟ ବସିବେ। ପ୍ରତିଦିନ ଯେତେବେଳେ ଆପଣଙ୍କୁ ଶୋଇ ସମ୍ପୂର୍ଣ୍ଣ ଭାବରେ ସକାଳେ ଉଠିବା ପରେ କିମ୍ବା ସନ୍ଧ୍ୟା ସମୟରେ 5ରୁ 5 ମିନିଟ୍ ପାଇଁ ଆରମ୍ଭ କରନ୍ତୁ, ବେଶୀ ସମୟ ନୁହଁ, ଠିକ୍ 5 ମିନିଟ୍ ବସିବେ। ତାପରେ ଏଭଳି ଭାବରେ 5 ମିନିଟ୍ 1 ମିନିଟ୍ ବଢ଼େଇବେ, 6 ମିନିଟ୍, 7 ମିନିଟ୍, 8 ମିନିଟ୍, 10 ମିନିଟ୍, 10 ମିନିଟ୍ ଏଭଳି ଭାବରେ ବଢ଼େଇ ବଢ଼େଇ ଚାଲିବେ। 25 ମିନିଟ୍ ଏପର୍ଯ୍ୟନ୍ତ ମଧ୍ୟ ଘଣ୍ଟେ ଘଣ୍ଟେ ମଧ୍ୟ ବସିଯିବେ, ଆପଣଙ୍କୁ କିଛି ଲାଗିବ ନାହିଁ ଆଜ୍ଞା। ଏହାଦ୍ୱାରା ଏକାଗ୍ରତା ବଢ଼ିଥାଏ ଏବଂ ଶାନ୍ତି ପ୍ରାପ୍ତି ହୋଇଥାଏ। ଆପଣ ଖୋଜୁଛନ୍ତି ଶାନ୍ତି, ସମସ୍ତେ ଖୋଜୁଛନ୍ତି ଶାନ୍ତି ଆଜ୍ଞା। ଶାନ୍ତି କେଉଁଠି? ଶାନ୍ତି କାହା ଘରେ? ଆପଣ ଭାବୁଥିବେ ଶାନ୍ତି ପରା ଆମ ପଡ଼ିଶା ଘରେ, ତାଙ୍କ ନାଁ ଶାନ୍ତି ହେଇଥିବ, କିନ୍ତୁ ଶାନ୍ତି ତ ଆପଣଙ୍କର ପାଖରେ। ସେଥିପାଇଁ ସଦାସର୍ବଦା ନିଜେ ପ୍ରଚେଷ୍ଟା କଲେ ଶାନ୍ତି ହିଁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ସଦାସର୍ବଦା ଶାନ୍ତି ପ୍ରାପ୍ତି ପାଇଁ ନିଜ ଭିତରେ ନିଜକୁ ହଜାଇ ଦିଅନ୍ତୁ, ନିଜ ଭିତରେ ନିଜକୁ ମଜାଇ ଦିଅନ୍ତୁ, ନିଜ ଭିତରେ ସଦାସର୍ବଦା ସେଇ ଭାବକୁ ପ୍ରକଟ କରନ୍ତୁ, ମହାପ୍ରଭୁଙ୍କୁ ଦେଖିବାର ଆକାଂକ୍ଷା ବଢ଼ାନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନର ପ୍ରାପ୍ତି ହେବା ପାଇଁ ଆପେ ଆପେ ବାଟ ଖୋଲିଯିବ ଆଜ୍ଞା। ମହାପ୍ରଭୁ ସମସ୍ତ ପ୍ରକାରର ବାଟ ଖୋଲି ଦେଇଥାନ୍ତି, ଆମେ କେବଳ ପ୍ରଚେଷ୍ଟା କରିବା ଦରକାର। ଆପଣମାନେ ଦର୍ଶନ କରୁଛନ୍ତି ପଟିଦିଅଙ୍କୁ। ଆଉ 10 ଦିନର ଅପେକ୍ଷା ମହାପ୍ରଭୁଙ୍କର ସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଦର୍ଶନ କରିବା ପାଇଁ ମହାପ୍ରଭୁ ସେ ନୀଳାଦ୍ରି କନ୍ଦରକୁ ଛାଡ଼ି ସିଂହଦ୍ୱାର କନ୍ଦରରେ ବିରାଜମାନ କରିବେ। ସିଂହଦ୍ୱାରକୁ ଛାଡ଼ି ମହାପ୍ରଭୁ ଆସି ବଡ଼ଦାଣ୍ଡରେ ବିରାଜମାନ କରିବେ। ବଡ଼ଦାଣ୍ଡରୁ ପୁଣି ଉପରକୁ ମହାପ୍ରଭୁ ରଥାରୂଢ଼ ହୋଇ ସାରା ଜଗତକୁ ରଥ ଉପରେ ବସି ଦର୍ଶନ ଦେବେ। ସେଇ ରଥ ଉପରେ ଖାଲି ବସି ଦର୍ଶନ ଦେବେ ନାହିଁ, ସମସ୍ତ ଜଗତବାସୀଙ୍କୁ କହିବେ ରଥକୁ ନେଇ ଚାଲ, ନେଇ ଚାଲ, ନେଇ ଚାଲ, ରଥକୁ ନେଇ ଚାଲ ବୋଲି ମହାପ୍ରଭୁଙ୍କର ଠାରୁ ବାକ୍ୟ ଆସିବ। ରଥ ଗଡ଼ିବ ଆଜ୍ଞା। ସେଇ ମହାପ୍ରଭୁଙ୍କର 10 ଦିନ ଅପେକ୍ଷାରେ ରଥ ଗଡ଼ିବ। ରଥ ଉପରେ କୋଟି କୋଟି ଜନତା ମହାପ୍ରଭୁଙ୍କୁ ଦର୍ଶନ କରିବେ। କିଏ କେଉଁ ସ୍ଥାନରୁ ଆସିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭୁଲିଯିବ ଜାତି, ଭୁଲିଯିବ ଗୋତ୍ର, ଭୁଲିଯିବ ନିଜର ଶରୀରକୁ। ନା ଖାଇବା ପାଇଁ ଇଚ୍ଛା ଥିବ, ନା ପିଇବା ପାଇଁ ଇଚ୍ଛା ଥିବ, ନା ଶୟନ କରିବା ପାଇଁ ଇଚ୍ଛା ଥିବ, କେବଳ ମହାପ୍ରଭୁଙ୍କୁ ଦେଖିବା ପାଇଁ ଇଚ୍ଛା ରଖିଥିବେ। କାହିଁକି ନା କେଉଁ କୌଣସି ଜାଗାରୁ ଯେତେବେଳେ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି, ସେ ଭଳି ଭାବରେ କହିଥାନ୍ତି ଯେ ଆମର ରହିବା ପାଇଁ କିଛି ଦରକାର ନାହିଁ, ଆମେ ଯେପରି ଭାବରେ ମହାପ୍ରଭୁଙ୍କୁ ଦେଖିପାରିବୁ ସେଭଳି ଭାବରେ କିଛି ବ୍ୟବସ୍ଥା ହେଉ। ମହାପ୍ରଭୁ କାଳିଆ ସାଆନ୍ତ ସମସ୍ତଙ୍କର ବ୍ୟବସ୍ଥା କରିବେ ନିଶ୍ଚିତ ଭାବରେ। ମହାପ୍ରଭୁ ସମସ୍ତଙ୍କର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ପଟିଦିଅଙ୍କୁ ଦର୍ଶନ କରୁଛନ୍ତି ଆଉ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ଚାଲିଛି ସମସ୍ତ ପ୍ରକାର ଦର୍ଶନ। ଆସନ୍ତୁ ମହାପ୍ରଭୁଙ୍କର ସେଇ ନାମକୁ ଭଜନ କରି ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ।